ଯଦି ଭାରତବର୍ଷରେ ମୋର ନିର୍ବାଚନ ମଣ୍ଡଳୀରେ ମୋର ଅଞ୍ଚଳରେ କେହି ସ୍ଲୋଗାନ ଦେବ ଯେ ସାଲେ को ହିନ୍ଦୁସ୍ତାନ ୱାପସ ଜାନେ ନେହିଁ ଦେଙ୍ଗେ, ତାର ବିରୁଦ୍ଧରେ ଲଢ଼ିବାଟା ଯଦି ସାମ୍ପ୍ରଦାୟିକତା, ତାହେଲେ ସାମ୍ପ୍ରଦାୟିକତାର ସୂତ୍ରଧର ବୋଲି ମୋତେ ଯଦି କିଏ ଆକ୍ଷେପ କରେ, ମୋର ଆଦୌ ଆପତ୍ତି ନାହିଁ। ଏଠି ଗୁଡ୍ଡୁ ମୁସଲିମ ଆସିବ ଯେ ଗୋଟେ ନୋନ୍ ପରିଚିତ ସୁପରିଚିତ ଉତ୍ତରପ୍ରଦେଶର ଆତଙ୍କବାଦୀ, ଦେଶ ବିରୋଧୀ କାର୍ଯ୍ୟରେ ତାର ସମ୍ପର୍କ ଅଛି ଏବଂ ଉତ୍ତରପ୍ରଦେଶ ତାକୁ ଖୋଜୁଛି, ସେ ଆସିକରି ବରଗଡ଼ ଜିଲ୍ଲାର ସୋହେଲାରେ ଆଶ୍ରୟ ନେବ ଏବଂ ରାଜା ଖାନ ତାକୁ ଆଶ୍ରୟ ଦେବ, ସେ ବାବଦରେ ଯଦି କହିବାଟା ସାମ୍ପ୍ରଦାୟିକତା, ତାହେଲେ ମୁଁ ପ୍ରସ୍ତୁତ ଅଛି ସେ ଅଭିଯୋଗ ଗ୍ରହଣ କରିବା ପାଇଁ। ସାମ୍ପ୍ରଦାୟିକତାର ପରିଭାଷା କ'ଣ ବିଜୁ ଜନତା ଦଳର ନେତାମାନଙ୍କୁ ଜାଣିବାର ଆବଶ୍ୟକତା ଅଛି। ରାଷ୍ଟ୍ର ବିରୋଧୀ ଦେଖନ୍ତୁ, ହିଂସା ଗୋଟେ ହିସାବରେ ବହୁତ ସମୟରେ ହୁଏ, ଆମେ ତାକୁ ସହି ମଧ୍ୟ ଯାଉ, କିନ୍ତୁ ଦେଶ ଭିତରେ ଦେଶ ବିରୋଧୀ ସ୍ଲୋଗାନ ପଡ଼ିବ, ସାଲେକୁ ହିନ୍ଦୁସ୍ତାନ ୱାପସ ଜାନେ ନେହି ଦେଙ୍ଗେ ଏଭଳିଆ ସ୍ଲୋଗାନ ପଡ଼ିବ, ମୋତେ ଲାଗୁଛି ଯଦି ଏଭଳିଆ ସ୍ଲୋଗାନ ମୋତେ ବିଚଳିତ କରିଛି, ଯଦି ବିଜୁ ଜନତା ଦଳର ନେତାମାନଙ୍କୁ ଇଏ ସ୍ଲୋଗାନ ବିଚଳିତ କରିନାହିଁ, ତାହେଲେ ଦୁର୍ଭାଗ୍ୟଜନକ କଥା। ତୁମେ ସମ୍ଭାଳି ପାରୁନାହ, ତୁମେ ସମ୍ଭାଳିଥାନ୍ତ ତାହେଲେ କାହାକୁ ଆସିବାର ଆବଶ୍ୟକତା ନଥିଲା। ତୁମେ ଯଦି ଅପରାଧୀମାନଙ୍କୁ ଗିରଫ କରିଥାନ୍ତ କାହାକୁ ଆସିବାର ଆବଶ୍ୟକତା ନଥିଲା। ତୁମେ ଯଦି ହନୁମାନ ଜୟନ୍ତୀ ପ୍ରଶାସନକୁ ଶାନ୍ତିପୂର୍ଣ୍ଣ ଭାବରେ କରାଇ ପାରିଥାନ୍ତ ତାହେଲେ କାହାକୁ ଆସିବାର ଆବଶ୍ୟକତା ନଥିଲା। ତୁମେ ଯଦି 14 ତାରିଖ, ଏପ୍ରିଲ 14 ତାରିଖ ଦିନ ଜଣେ ନିରୀହ ଲୋକଙ୍କର ହତ୍ୟାକୁ ରୋକି ପାରିଥାନ୍ତ ତାହେଲେ କାହାକୁ ଆସିବାର ଆବଶ୍ୟକତା ନଥିଲା। ତୁମେ ଯଦି ଏଠି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଥାନ୍ତ ଏବଂ ଏଭଳିଆ ସ୍ଲୋଗାନ ସାଲେକୁ ହିନ୍ଦୁସ୍ତାନ ଜାନେ ନେଇ ଦେଙ୍ଗେ ଏଭଳିଆ ସ୍ଲୋଗାନ କରୁଥିବା ଲୋକମାନଙ୍କୁ ପୂର୍ବରୁ ଅଟକ ରଖିଥାନ୍ତ କିମ୍ବା ପରେ ଗିରଫ କରିଥାନ୍ତ, ତାହେଲେ କାହାକୁ ଆସିବାର ଆବଶ୍ୟକତା ନଥିଲା। ତେଣୁ ତୁମେ ସମ୍ଭାଳି ପାରୁନ, ଲୋକେ କଷ୍ଟରେ ଅଛନ୍ତି, ଦୁଃଖରେ ଅଛନ୍ତି, ଶଙ୍କାରେ ଅଛନ୍ତି, ଆଶଙ୍କାରେ ଅଛନ୍ତି, ତାଙ୍କ ସାଙ୍ଗରେ ଠିଆ ହେବା ଭାରତୀୟ ଜନତା ପାର୍ଟିର ନୈତିକ ଦାୟିତ୍ୱ, ସେଥିପାଇଁ ଆମେ ଆଉଛୁ। ଠିକ୍ ଅଛି, କିଛି ଆପତ୍ତି ନାହିଁ, କୁହନ୍ତୁ। ତା ସାଙ୍ଗେ ସାଙ୍ଗେ ଏଇଟା ବି କହିଦିଅନ୍ତୁ ଯେ ଗୋପାଳ ଦାସ ନବ ଦାସକୁ କାହିଁକି ମାରିଲା। ସେଠି ମୁଁ ଜଣେ ଓକିଲ ହିସାବରେ ଆପଣଙ୍କୁ କହିବା ପାଇଁ ଚାହେଁ ଯେ କୌଣସି ହତ୍ୟାର ଯଦି ତାକୁ ଇଂରାଜୀରେ କହୁଛୁ ଆମେ ଇଣ୍ଟେନସନ୍ ଆଣ୍ଡ ମୋଟିଭ୍, ଯଦି ଇଣ୍ଟେନସନ୍ ଏବଂ ମୋଟିଭ୍ ପୋଲିସ ଖୋଜି ନ ପାଇବ ତାହେଲେ ସେ ମୃତ୍ୟୁଟା ହତ୍ୟାରେ ରୂପାନ୍ତରିତ ହେଇପାରିବ ନାହିଁ। 4 ମାସ ହେଇଗଲା, ତୁମେ କାରଣ ଖୋଜି ପାଉନାହଁ। ତୁମେ କେନ୍ଦ୍ର ସରକାରଙ୍କର ସାହାଯ୍ୟ ନେଉଛ ଏଠି ଡ୍ରୋନ୍ ମ୍ୟାପିଂ କରିବା ପାଇଁ, ତୁମେ କେନ୍ଦ୍ର ସରକାରଙ୍କ ସାହାଯ୍ୟ ନେଉଛ ସେଣ୍ଟ୍ରାଲ ଲ୍ୟାବୋରେଟୋରୀରେ କେମିକାଲ ଏକ୍ଜାମିନେସନ୍ କରିବା ପାଇଁ, ତୁମେ ନାର୍କୋ ଆନାଲିସିସ୍ ଟେଷ୍ଟ କରିବା ପାଇଁ କେନ୍ଦ୍ର ସରକାରଙ୍କର ସାହାଯ୍ୟ ନେଉଛ, ଗୁଜୁରାଟ ସରକାରଙ୍କ ସାହାଯ୍ୟ ନେଉଛ। କିନ୍ତୁ ମୂଳ ତଦନ୍ତ କହିଲେ ହତ୍ୟାର କାରଣ ଖୋଜିବା ପାଇଁ ସିବିଆଇକୁ ଇଏ ତଦନ୍ତ ଭାର ଦେବା ପାଇଁ ଆମେ ଯଦି ଯେତେବେଳେ ଦାବି କରୁଛୁ, କାହିଁକି ଅମଙ୍ଗ ହେଉଛ? ତୁମେ ତ ନିଜେ ହତ୍ୟାକାରୀ ନୁହଁ ନା। ଯିଏ ହତ୍ୟାକାରୀ ସେ ଡରିବ, ଯିଏ ହତ୍ୟାର ତଦନ୍ତ ହତ୍ୟାର ଉନ୍ମୋଚନ କରିଦେବ। ଯିଏ ହତ୍ୟାକାରୀ ନୁହଁ ସେ ଡରିବ କାହିଁକି? ଯେଉଁଭଳି ଭାବରେ ଡରୁଛନ୍ତି, ମୋର ତ ସନ୍ଦେହ ହେଉଛି ଯେ ଏମାନେ ସତ୍ୟର ଉନ୍ମୋଚନ ହେଉ। ଆକସ୍ମିକ ଆଉ ଗୋଟେ ଉଦାହରଣ ଦେଇ ଦେଉନାହାନ୍ତି, ଗଲାବେଳେ ତାର ବନ୍ଧୁକ ଫୁଟିକରି ଯଦି ତାର ଅଜାଣତରେ ଯଦି ବନ୍ଧୁକ ଫୁଟି ଯାଇଥାନ୍ତା ଏବଂ ନବ ଦାସଙ୍କ ହତ୍ୟା ହେଇଥାନ୍ତା ତାହେଲେ ଆକସ୍ମିକ କହିଥାନ୍ତେ। ବନ୍ଧୁକ ବାହାର କଲା ଏବଂ ପାଖକୁ ଗଲା, ଛାତିରେ ବନ୍ଧୁକ ଲଗେଇକରି ଗୁଳି ଚଳେଇଲା ଏବଂ ହୃତ୍ପିଣ୍ଡକୁ ଖଣ୍ଡ ଖଣ୍ଡ କରିଦେଲା, ଏଇଟା ଆକସ୍ମିକ। ମୋତେ ହେଉଛି ଆକସ୍ମିକ କ'ଣ ଆଉ ଯୋଜନାବଦ୍ଧ କ'ଣ ସେଟା ବି ବିଜୁ ଜନତା ଦଳର ନେତାମାନେ ଜାଣିନାହାନ୍ତି।